ବୃକ୍ଷ ହିଁ ଜୀବନ।
ପାଟନାଗଡ଼ରୁ ପାଟମାସୀ ସେନ୍ଦୁର ଯାଏସି ଜରା।
ଜୁହାର, ମୁରଲିସିକା କ୍ରିଏସନ କେ ସ୍ୱାଗତ। ଆମେ ଅଛୁ ମୁଦଘାଟ ମାଟି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ। ଆମେ ଆଗରୁ ଗୋଟେ ଭିଡିଓ ଅପଲୋଡ କରିଥିଲୁ, ଯେନ୍ଟା କି 5 ତାରିଖ ନୁ 12 ତାରିଖ ତକ ଲଗାତାର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା କି ତାରପରେ 24 ପହର, ତାରପରେ ହୋମକୁଣ୍ଡ, ତାରପରେ ମନ୍ଦିରର ରୀତିନୀତି ଯେନ୍ ରାୟରିକମା ଅଛି, ସେ ଉପରେ ଆପଣମାନଙ୍କ ଠାନେ ଦେଖାବାର ଗୋଟେ ଛୋଟ ପ୍ରୟାସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଧୁବଲପଡ଼ା ପଞ୍ଚାୟତର ଯେନ୍ ମୁଦଘାଟ ଗାଁ ଗହ ଗହ ହେଇ ବାସୁଛେ, ସବୁଆଡ଼େ ହରେ ରାମ ହରେ କୃଷ୍ଣ ମହାପ୍ରଭୁଙ୍କର ନାଁ ଜପୁଛି। ତ ଏନୁ ଭିଡିଓଟେ ଷ୍ଟାର୍ଟ କର୍ମା, ଦେଖମା, ଭିଡିଓ ତି ଲାଗି ରହୁନ୍। ଭଲ ଲାଗଲେ ଲାଇକ୍ ଟେ କରବେ, କମେଣ୍ଟ କରବା କେ ନାଇଁ ଭୁଲବେ। ତ ଚଲୁନ୍ ଏନୁ ଭିଡିଓ ଷ୍ଟାର୍ଟ କର୍ମା, ଦେଖମା।
ମୁଦଘାଟ ଗାଁ ଆଜକା ଜଗନ୍ନାଥ ଜଗନ୍ନାଥ ବାସୁଛେ। କାହୁଁ ପୁରଖା କାଲର ଗାଁ, ଜଗନ୍ନାଥ ମନ୍ଦିର ଖାଡ଼ା ହେଇଛେ, ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆପଣମାନେ କମ୍ ଜାସ୍ତିରେ ଜାଣିଥିବେ, ମନ୍ଦିର ତୁଲା ହେଇଥିବାର ଦୀର୍ଘ ଦିନ ଲାଗିଛେ। 1990-92 ସାଲୁ ମନ୍ଦିର ଗୁଟେ ତୁଲା ହେବାର ସପନ ଦେଖିଥିଲେ ଗାଁବାସୀ। ଆଜ ସେ ସପନ ସତ୍ ହେଇଯାଉଛେ। ଜଗନ୍ନାଥ ମହାପ୍ରଭୁ ବିଜେ କରବେ ନିଜର ସିଂହାସନକେ। କନ୍ଦାଜୁରିନୁ ମୁଦଘାଟ ଗାଁକେ ଗୁଟେ ନାତା, ଗୁଟେ ସମ୍ପର୍କ, ଐତିହାସିକ ସମ୍ପର୍କଟେ ଜୁଡ଼ି ହେଇଛେ ଇ ମାଟି। ଇଟା ତ ମାଏଟେ ମା ଏ। ସବୁ ଗାଁର ଗୁଟେ ଗୁଟେ ଐତିହାସିକ ତଥ୍ୟ ଥିସି, କିମ୍ବଦନ୍ତୀ ଥିସି।
ଦେଖୁଥିବେ ଯେନ୍ଟା କି ମୁଦଘାଟ ମାଟି ତ ମଣ୍ଡପ ଗୋଟେ ନିଆରା ଲାଗୁଛେ। ଆପଣମାନେ ଦେଖିଲେ ଗୋଟେ ଜାଣିପାରବେ ଯେ ଯେନ୍ଟା କି 24 ପହର ନାମ ଯଜ୍ଞ ଚାଲୁଥିବା ଗୋଟେ ବୃକ୍ଷକେ ଆକର୍ଷଣ କରି କରି ମଣ୍ଡପ ତିଆରି କରାହେଇছে। ସେ କାରିଗରକେ ଶହେ ସଲାମ। ଯେହେତୁ ବୃକ୍ଷ ହିଁ ଜୀବନ, ସେ ଉପରେ ସେ କାରିଗରକେ ସଲାମ କରି କରି ଭିଡିଓ ଷ୍ଟାର୍ଟ କଲା। ଦେଖୁନ୍, ସୁନ୍ଦର ମଣ୍ଡପ ତିଆରି ହେଇছে, ବୃକ୍ଷ ଗୋଟେ ରଖା ହେଇছে। ତ ଏଇନେ କହିବାର ଉଦ୍ଦେଶ୍ୟ ହେଲା ସେ କାରିଗରକେ କେନ୍ତା ତିଆରି କରିছে, ସେ ଉପରେ ଭିଡିଓ
ଗଛ ହିଁ ଜୀବନ, ଗଛ ବିନା ଆମେ ରହି ନି ପାରୁ। ଗଛକେ ନେଇକରି ଗୋଟେ ମଣ୍ଡପ ତିଆରି କରିଥିବାର ସେ କାରିଗର ସାଙ୍ଗେ କଥା ହେମା। ଇ ସଂକେତ ଦେବାର କାରଣ କାଣା ଏ, ଇ ମଣ୍ଡପ ତିଆରବାର ଲାଗି କେତେ ଦିନ ସମୟ ଲାଗିଥିଲା। ଦେଖୁନ୍, କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ରାଧାକୃଷ୍ଣଙ୍କର ଗୋଟେ ଲୀଳାକେ କଦମ ଗଛ ତୁଲା ହେଇଛେ। ଗଛ ତଲେ ରାଧାକୃଷ୍ଣ ଅଛନ୍ ତ କାରିଗର କହେସନ୍।
ନମସ୍କାର, ମୁଁ ହଉଛି ସୁନୀଲ ଭୋଇ, ମୋର ଗାଁ ହଉଛି କଉଡ଼ିଆ। ଆରୁ ମୁଇଁ ଗୋଟେ ଛୋଟିଆ ମୋଟିଆ କଳାକାର। ମୁଦଘାଟ ମାଟିରେ ଯେନ୍ ଆଜି ପ୍ରତିଷ୍ଠା ଯେନ୍ ମହୋତ୍ସବ ହଉଛେ, ଆମକୁ ଏହି ମଣ୍ଡପ ନିର୍ମାଣ କରବାର୍ ଲାଗି ଆମକୁ ବହୁତ କମ୍ ଟାଇମ୍ ମିଳିଥିଲା। କମ୍ ଟାଇମ୍ ଭିତରେ କେନ୍ତାକରି ଆମେ କିଛି ଗୋଟେ ନିଆରା ଦେଖବାର୍ ଲାଗି ଆମେ ଚେଷ୍ଟା କରିଛୁଁ। ତ ବୃକ୍ଷ ହିଁ ଜୀବନ, ଅର୍ଥାତ୍ ଜୀବନର ପ୍ରତ୍ୟେକ ଟାଇମ୍ରେ ବୃକ୍ଷ ଯେପରି ଆମକୁ ମହତ୍ୱପୂର୍ଣ୍ଣ ଅଛି, ତ ସେହି ଥିମ୍ ଉପରେ ଆମେ କୃଷ୍ଣଙ୍କର ଲୀଳା ଏବଂ ଗଛଙ୍କର ଭୂମିକା ବିଷୟରେ ଆମେ ତାହାକୁ ବର୍ଣ୍ଣନା କରିବା ପାଇଁ ଆମେ ତାହାକୁ ମୁଖ୍ୟ ରୂପ ହିସାବରେ ତାହାକେ ନେଇଛୁ। ମନ୍ଦିର ଏବଂ ପ୍ରହରୀ ମଣ୍ଡଳୀ ତଥା ଯଜ୍ଞ ମଣ୍ଡଳୀ ଏଇ ଯେନ୍ କାର୍ଯ୍ୟକ୍ରମ ଥିଲା, ଆମକୁ ବହୁତ କମ୍ ଟାଇମ୍ ଥିଲା, ଯାହା 2 ମାସ ଭିତରେ ଆମକୁ ସବୁ କାମ କମ୍ପ୍ଲିଟ୍ କରବାର ଥିଲା। ମନ୍ଦିର କାମ ଆମେ ମାସେ ଭିତରେ କମ୍ପ୍ଲିଟ୍ କରିନୁ। ତାପରେ ଯଜ୍ଞ ମଣ୍ଡଳୀ ଆମେ ଆରମ୍ଭ କଲୁ। ତାପରେ ଆମେ ପ୍ରହରୀ ମଣ୍ଡଳୀ ଆମକୁ ଅତି କମ୍ରେ 15 ଦିନ ଭିତରେ ଲାଗିଛେ। ଆଉ ବିଶେଷ ଆଗ ବେଶୀ ଟାଇମ୍ ଭିତରେ, ବହୁତ କମ୍ ଟାଇମ୍ ଭିତରେ ଆମେ ତାମାନେ ତାହାକେ ଗୋଟେ ଭିନ୍ନ ରୂପ ଦେବାର ଲାଗି ଆମେ ପ୍ରୟାସ କରୁଛୁଁ ଗାଁ ମା ମାଟି ସହଯୋଗ କ୍ରମେ। ଗୁରୁ କୃପା କେବଳମ, ଅର୍ଥାତ୍ ଗୁରୁଙ୍କ ବିନା କରୁଣାରୁ ବା ଗୁରୁଙ୍କର ବିନା ଆଶୀର୍ବାଦରୁ ଏଇ ଜିନିଷଟା କେବେ ସଫଳ ନାଇଁ ହୁଏ। ମୋର ଗୁରୁ ହଉଛନ୍ ଅନ୍ତର୍ଯାମୀ ମେହେର ଏବଂ ତାଙ୍କର କରୁଣାରୁ ମୁଁ ଏଇ ଜିନିଷଟା ବା ଏଇ କଳାଟା ମୁଇଁ ଆଗକେ ବଢ଼ାବାର ଲାଗି ଚେଷ୍ଟା କରିଛେଁ। ତଥା ମୋର ଗୁରୁ ହଉଛନ୍ ମୋର ମା ବାପା ଏବଂ ମୋର ପିତୃପୁରୁଷ, ଯେନ୍ମାନେ ଆମେ ଆଗରୁ ପିଢ଼ି ଧର ପିଢ଼ି ଆମେ କରି ଆସିଛୁଁ, ତ ସେଇ ଜିନିଷକେ ମୁଇଁ ଆଗକେ ବଢ଼ାବାର ଲାଗି ମୁଇଁ ସହଯୋଗ କରୁଛେଁ।
କାରିଗର ଆଜ୍ଞାଙ୍କର ମୁହଁନୁ ଶୁଣୁଥୁନା ଗୁଟା ମୁଟା ସେ ମନ୍ଦିର ବି, ଜଗନ୍ନାଥ ମନ୍ଦିର ବି ତୁଲିଛନ୍। ତାହାକୁ କୁଟି ମୁଡ଼ିଆ ଏତେ କମ୍ ବୟସେ କେଡ଼େ ସୁନ୍ଦର ସେ ଗଛକେ ଆକ୍ଷେପ କରି କରି ଆମକୁ ପ୍ରତ୍ୟେକ ଦିନ ଗଛ ଜୀବନ ରଖୁଥିବାର ସେ ଗଛକେ ମଣ୍ଡପ ଠାନେ ଗୋଟେ ଆକର୍ଷଣୀୟ ପ୍ରତିଛବି ତୁଲି ଦେଇଛନ୍ ସମସ୍ତଙ୍କର ଲାଗି। ରାଧାକୃଷ୍ଣ ଯେନ୍ କଦମ ତଲେ ଅଛନ୍, ତାକର ଲୀଳା ଚାଲିଥିବାର ଦୃଶ୍ୟକେ ଦର୍ଶକ ନିକେ ପହଞ୍ଚେଇଛନ୍। ସେଟା ଦର୍ଶକ କେତେ ଦୂର ପସନ୍ଦ କରବେ ସମିଆ କହେବା, କମେଣ୍ଟ କରବେ। ଏଟା ବଡ଼ଦାଣ୍ଡ, ବଡ଼ଦାଣ୍ଡ ଠାନେ ହୋମକୁଣ୍ଡ, ପାଞ୍ଚଟା କୁଣ୍ଡ ଅଛେ। କାରୁକାର୍ଯ୍ୟ ମନ୍ଦିରର କେତେ ମନଲୋଭା, ମନକେ ଛିଉ ନଉଛେ। ଆପଣମାନଙ୍କର ସାମ୍ନାନେ ରଖିଛୁଁ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର ତୁଲା ହେଇଛେ। ଆଉଛନ୍ ଲୋକ, ଦେଖୁଛନ୍। ଆପଣମାନେ ବି ଥରେ ଆସୁନ୍, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରୁନ୍, ଏଇଟା ବି ଆମେ ଆଶା କରୁଛୁଁ। ମୁଦଘାଟ ଗାଁ ଆଜକା ଧଏନ୍ ହେଇଛେ। ପୁରୁଣା ମନ୍ଦିର ଆଉର୍ ଇହାଦେର ମନ୍ଦିର, ଇଟା ଇହାଦେର ମନ୍ଦିର ଆପଣମାନେ ଦେଖୁଛନ୍। ରାଜା ରାଜୁଡ଼ା ଅମଲରେ ଥିବାର ଏଇଟା ସେ ପୁରୁଣା ମନ୍ଦିର। ଆଡ଼ବେଷ୍ଟର ଦିଆ ହେଇଛେ, ଇନା ମହାପ୍ରଭୁ ଅଛନ୍ ଇହାଦେ।
ମହାପ୍ରଭୁଙ୍କର ଯେନ୍ ପୁରୁଣା ମନ୍ଦିର, ଯେନ୍ଟା ମହାପ୍ରଭୁ ଅଛନ୍, ସେଠାନକେ ପହଞ୍ଚିଛୁ। ଏଟା ସେ ମନ୍ଦିର, ଆଡ଼ବେଷ୍ଟର ତିଆରି ହେଇଥିବାର ମନ୍ଦିର, ଏଟା ପୁରୁଣା ମନ୍ଦିର। ସେବକ ମହାରାଜ ଅଛନ୍, ଯେନ୍ଟା ପୂଜା ଅର୍ଚ୍ଚନା ବି କରୁଛନ୍, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଜଗତର କର୍ତ୍ତା ହର୍ତ୍ତା କର୍ତ୍ତା ବିଧାତା। ଏଟା ସେ ଛୋଟିଆ ମନ୍ଦିର ଆଜକା ବଡ଼ ହେଇକରି ଜଗନ୍ନାଥ ମନ୍ଦିର ତୁଲା ହେଇଛେ। ଜଗନ୍ନାଥ ମନ୍ଦିର ମୁଦଘାଟ ମାଟି। ଏଟା ପ୍ରଭୁଙ୍କର ଆଳତି ଚାଲିଛେ, ଆପଣମାନେ ଦେଖିପାରୁଥିବେ। ସେବକ ମହାରାଜ ବି ଅଛନ୍। ଯାହା ବି ହଉ, ଗୋଟେ ସୁଯୋଗ ଥିଲା ଭକ୍ତ ଆର୍ ଭଗବାନଙ୍କର ମିଲନ କାଜେ ମୁଇଁ ବି ପହଞ୍ଚିଲା ବେଲକେ ପ୍ରଭୁଙ୍କୁ ଆଳତି ଦିଆହେଇଛେ, ମହାପ୍ରଭୁଙ୍କୁ କୁଟି ମୁଡ଼ିଆ।
ମୁଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ପୂଜକ। ମୋର ନାଁ ହଉଛି ସନ୍ତୋଷ କୁମାର ମିଶ୍ର। ଏଇ ଜଗନ୍ନାଥ ମୂର୍ତ୍ତିଟାକେ ବର୍ତ୍ତମାନ ମନ୍ଦିରକେ ନେବାର୍ ଲାଗି ଗାଁ ମା ସମସ୍ତେ ଉତ୍ସୁକ ହେଇକରି ଯୋଜନାଟା ଚାଲିଛେ। ଗାଁରେ ସପ୍ତାହ ପାରାୟଣ ହଉଛେ, ହୋମକୁଣ୍ଡରେ ଯଜ୍ଞ ହଉଛେ, ହୋମ ହଉଛେ, ଆହୁତି ହଉଛେ, ହବନ ହଉଛେ, ରାମ ଯଜ୍ଞ ହଉଛେ। କିନ୍ତୁ ମୁଇଁ ମୋର ଆସିଲା ବେଲର ବିବରଣୀ ଟିକେ କିଛି ଆମର ଏ ନ୍ୟୁଜ୍ ଚ୍ୟାନେଲ ଭାଇମାନଙ୍କୁ ଶୁଣାବାର ଲାଗି ଚାହୁଁଛି। ମୋର ବାପା ସ୍ୱର୍ଗତ ପରମେଶ୍ୱର ମିଶ୍ର, ସେ ଥିଲେ କନ୍ଦାଜୁରି ରଜାଘର ପୁରୋହିତ। ରଜାଘର ପୁରୋହିତ ଥିଲା ବେଲକେ କୃଷ୍ଣଚନ୍ଦ୍ର ସିଂହଦେବ ହଉଛନ୍ କନ୍ଦାଜୁରି ମହାରାଜା। ସେଇ ମହାରାଜା ଏହି ଜଗନ୍ନାଥ ମୂର୍ତ୍ତିଟିକୁ ମୋର ବାପାକେ ଦେଇକରି ଆନିକରି ମୁଦଘାଟରେ ତାଙ୍କର ଖମାର ଥିଲା, ତାଙ୍କର ଶହ ଶହ ଏକର ଜମି ଥିଲା ଏଠି ଇଣ୍ଡାନେ, ଇ ଜାଗାରେ ଆନିକରି ଏଇ ମୂର୍ତ୍ତିଟାକେ ବସେଇଥିଲେ। ବର୍ତ୍ତମାନ ଏଇ ମୂର୍ତ୍ତିଟା ଆମର ମୁଦଘାଟ ଗ୍ରାମର ମଝାକେ ଯାଇକରି ପୂଜା ପାଇବାର ଲାଗି ଶ୍ରୀମନ୍ଦିର ତିଆରା ହଉଛେ। ସେହି ମନ୍ଦିର ତିଆରବାର ଭିତରେ ଆମର ଗାଁରେ ପୁଅ ପରଜା ସମସ୍ତେ, ଭାଇ ବନ୍ଧୁ ସମସ୍ତେ ମିଳିମିଶି କରି ଆଜି ଏଡ଼େ ବଡ଼ ଅନୁଷ୍ଠାନରେ ହେଇକରି ଗହ ଗହ ମହ ମହ ହେଇକରି ମୁଦଘାଟ ଗାଁଟା ପୁରା ବୈକୁଣ୍ଠ ସମାନ ଲାଗୁଅଛେ।
ଜୟ ଜଗନ୍ନାଥ। ମୋର ନାଁ ଗୌରହରି ଗଡ଼ତିଆ। ମୁଇଁ ମୁଦଘାଟର। ଆମର ଗାଁ ହଉଛେ ମୁଦଘାଟ, ରାଜାଡ଼ିର ଗାଁ। ଆଗରୁ ଆମର କନ୍ଦାଜୁରି ରଜା ଘରର ଗାଁ ଥିଲା ଏଇଟା। ଆର୍ ଆମର ଗାଁ ଯେନ୍ ମୁଦଘାଟ ନାଁଟା ଅଛି, ଆମର ପାଟନାଗଡ଼ରୁ ପାଟମାସି ସେନ୍ଦୁର ଯାଏସି ଜରାସିଂହାକେ, ଆମର ମୁଦଘାଟ ତକ୍ ଖୋଲା ହେସି। ଆମର ମୁଦଘାଟରେ ପାଟ ସେନ୍ଦୁର ପକାସନ୍ ଆର୍ ମୁଦଘାଟରୁ ଏକା ମୁଦ ମାରସନ୍, ସିଲ୍ କରାହେସି ସେଟା ସେ ସେନ୍ଦୁରକେ। ସେଥିର୍ଲାଗି ମୁଦଘାଟ ନାଁଟା ଆଗରୁ ଇତିହାସ ହେଇଛେ। ଆଗରୁ ଆମର ପୂର୍ବପୁରୁଷରୁ ଆଗରୁ କେତେ ଦିନ ଏଇଟା ଚଲି ଯାଉଛେ, ଏଇଟା ନାଁଟା ଦେଇଛନ୍ ମୁଦଘାଟ। ଆର୍ ଏନୁ ଜରାସିଂହାରେ କେ ଯାଏସି ପାଟ ସେନ୍ଦୁର, ପାଟମେଶ୍ରୀ ଠାନୁ ପାଟନାଗଡ଼ ବାହାରି କରି ଆରୁ ମୁଦଘାଟ ନା ସେଦିନୁ ହେଇସେ। ଆମର ଇନ ଦୁଇଟା ୱାର୍ଡ ଅଛେ। ଆମର ଇନ ଏଇখানে ହାଇସ୍କୁଲ ତକ ଅଛେ, ଆର୍ ଗୋଟେ ଫାର୍ମଟେ ଅଛେ, କୃଷି ଫାର୍ମ ଅଛେ ଏଗ୍ରିକଲଚରର, ସେଟା ସରକାରୀଟା ଗୋଟେ ଅଛେ। ଆରୁ ଆମର ଭଇଁସା କଲେଜ ଅଛେ ପାଖେ। ପାଟନାଗଡ଼ ହଉଛି ଆମର ବ୍ଲକ, ପାଟନାଗଡ଼ ବ୍ଲକର ଆମର ହଉଛି ଲାଷ୍ଟ ଗାଁ। ଆମର ଗାଁ ଦେଖିଲେ ଦେଗାଁ ବ୍ଲକ ରହୁଛେ, ଆମେ ବର୍ଡରରେ ରହୁଛୁ। ଆମର ଇନ ପାଣିର ସୁବିଧା ଅଛି, ନାଲଟି ଯାଇଛେ। ଆମର ଗାଁ ଚିତାଜୋର ବର୍ଷନ୍ ଗାଁ ଭାଁରେ ବୁଲିକରି ଅଛେ। ଡ୍ୟାମଟେ ବି ବଡ଼ଟା ଅଛି। ଚାଷବାସ ଭଲ୍ ହେସି, ସବେ ଚାଷ ଉପରେ ନିର୍ଭର କରସନ୍। ଯାନି ଯାତ୍ରା ବେଲେ ସବୁ ପ୍ରକାର ହେସି। ଆମର ନୂଆଖାଇ ହେସି, ଆମର ପୁଷ୍ପୁନି ହେସି, ଆମର ଯେତେ ରଥ ହେସି, ସବୁ ପ୍ରୋଗ୍ରାମ ହେସି। ଭାଇ ଜିତା, ପୁଅ ଜିତା, ଯେନ୍ଟା ମାନେ ଆମର ଚଲନି ଅଛେ, ସବୁ ପ୍ରକାର ଯାନି ଯାତ୍ରା ମାନେ ଆମର ଗାଁରେ ପାଳନ କରାହେସି।
ଆଜିକା ପୁରା ହରିହାଟ ଭଳିଆ ଲାଗିଛେ ଆମର ଗାଁରେ। ସମସ୍ତେ ଆମର ଗାଁର ଯେତେ ଝିଅ ବହନୀ ଅଛନ୍, ସବେ ଶଙ୍କର ଘରକେ କୁନୁଆ ଆସିଛନ୍। ପରିବେଶ ଭକ୍ତି ପରିବେଶ ହେଇଛେ।